ରେ।
ହଁ ଭାଇ।
ମତେ ଭାଇ ଭାଇ ପରି ଶୁଭୁଛି ରେ।
ହେନ୍ତା କାଁ? ଆଉ ଯେ କଣ ଶୁଭୁଛି?
ଭାଇ ଖର।
ଦେଖ ଦେଖ, ଭଲ ଟିକେ ଶୁଣ ରେ ଭାଇ।
ଭାଇ ଦୁର୍ଜୟ।
ଡର ଲାଗୁଛି।
କାଁ ହେଇଛେ ରେ?
କାଁ କହୁଛେ ମୁଇଁ?
କିଏ କିଏ ତୁଇ?
ମୁଁ ତୁମ ଭଗ୍ନୀ କୁଶଳ।
ଆମ ଭଗ୍ନୀ?
ହଁ ଭାଇ, ସତ କହୁଛି, ମୁଁ ତୁମ ଭଗ୍ନୀ।
ଆମ ଭଗ୍ନୀ ପରି ତତେ ଦିଶା ଯାଉଛି ରେ।
ତା ନାକ ଲମ୍ବା, ତୋ ନାକ ବୁଲୁ ନାହିଁ।
କଣ କରିବି ଭାଇ, ଗୋଦାବରୀକୁ ଗାଧେଇବାକୁ ଯାଇଥିଲି ଆଉ ଲକ୍ଷ୍ମଣ ମୋ ଦୁର୍ଦଶା କରିଛି ଭାଇ।
କଣ?
ଗୋଦାବରୀକୁ ଗାଧେଇବାକୁ ଯାଇଥିଲି।
ଗାଧେଇବାକୁ ଯାଇଥିଲ ତ ନାକ କାଟି ଦେଇଛି?
ହଁ ଭାଇ।
କାଟୁଛି ଅଛି।
ସତ ସତ କହ।
ସତ କହୁଛି ଭାଇ, ମୁଁ ମିଛ କହୁନାହିଁ।
କଣ କହିଲୁ ଭଗ୍ନୀ ସୂର୍ପଣଖା? ଚିହ୍ନା ଆମର ଭାଇ ଲକ୍ଷ୍ମଣ। ବିନା ଦୋଷରେ କରିବି ତୋର ନାଶ କର୍ଣ୍ଣ।
ହଁ ଭାଇ।
ଆରେ ଲକ୍ଷ୍ମଣ, ବିନା ଦୋଷେ କାଟିଲୁ ଆମ ଭଗ୍ନୀର ନାଶ କର୍ଣ୍ଣ। ଜାଣି ନାହୁଁ ଖର ଦୂଷଣର ପରାକ୍ରମ। ଇଚ୍ଛା କଲେ ଜିଣିବୁ ତତେ ସେ ଜବର ଭୁବନ। ଭଗ୍ନୀ ମାନେ ଶୁଣି ଖର ଦୂଷଣ ଦେଖି ଯେ ଯାହା ଆୟୁଧ ଧରି ହୋଇଲେ କାହିଁ କାହିଁ ସେ ନିର୍ଲଜ୍ଜ ଲକ୍ଷ୍ମଣ ଆମ ଭଗ୍ନୀର ନାଶା କର୍ଣ୍ଣ କରି କେଉଁଠି ହୋଇଛି ଗୁପ୍ତ ଗୋପନ? ରଣି ଶୁଣି ରାମଚନ୍ଦ୍ର କ୍ରୋଧ ବର ଧନୁଶର ଧରିଲୁ ଯେ ହୋଇଲେ ବାହାର। ସଦା ଶିବ ତୁମ୍ଭେ ଭିଡ଼ି ତୁମେ। ଆଜ କାହିଁ ଯିବୁ ଚୋର କାଟିବି ଶିରରେ, ଆଜ କାହିଁ। ସେ ଭଗ୍ନୀର ନାଶା କାଟିଲୁ କରି ଆଜ ତୁମକୁ ସଂହାର କଲେ ନେବୁ ଏହି ନାରୀ କଲେ। କେଉଁ ଶିଶୁଏ ରଖିବ ତୋରେ। କହେ ସଦାଶିବ ପିହିରେ ଲେଖିଅଛି ପୁଣ ପିହିରେ। ଏବେ ପଶିଲି ତତେ ସେ ଯମପୁରରେ।
ଏ ରେ ମୂର୍ଖ ପାପିଷ୍ଠ ଅସୁର, ଦୋଷ ନ ଜାଣି ଚାଲି ଆସିଲ ଯୁଦ୍ଧ କରିବାକୁ ସମର ଭୂମିର। କେତେ ହୁଅ ହରବର ରେ ଦୁଷ୍ଟ ଅସୁର, କେତେ ସମର କଲେ ଜାଣିବ କିଏ ସାଧୁ କିଏ ଚୋର। ସଙ୍ଗେ ଘେନି ସୌମିତ୍ରୀ ଜନକ ରାଜା ସୁମିତ୍ରୀ ଜନକ ରାଜା। କଲି କଲେ ଯିବୁ ବଲି ତୋର ସଙ୍ଗର କେତେ କୌଶଲ୍ୟା ମାତା ମୋର ଜାଣି ନାହୁଁ କିଏ ଚୋର, ଜାଣି ନାହୁଁ। ଉଚ୍ଚ ବଂଶେ ଜାତ ଦଶରଥଙ୍କ କୁମର କେତେ।
Bye.